ଆରଏସ୍ଏସ୍ ଗୀତ ଫସିଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଶିବକୁମାର। ଆରଏସ୍ଏସ୍ ଗୀତ ଗାଇବା ଯୋଗୁଁ କଂଗ୍ରେସ ହୋଇଗଲା ଦୁଇ ଭାଗ। ଡିକେ ଶିବକୁମାର କ୍ଷମା ମାଗିବା ଉଚିତ ବୋଲି କହିଥିଲେ। ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ଠାରୁ କ୍ଷମା ମାଗିଛନ୍ତି ଏମଏଲସି ବିକେ ହରିପ୍ରସାଦ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତରେ ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ ସମୟରେ ସେ ଗୃହରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ଏକ ଗୀତ ଗାଇଥିଲେ, ଯାହାକୁ ଦଳୀୟ ନେତାମାନେ ପସନ୍ଦ କରିନଥିଲେ। ଦଳ ଭିତରେ ବିରୋଧର ସ୍ୱର ବଢ଼ିବା ଆରମ୍ଭ ହୋଇଛି। ଏହାକୁ ନେଇ ବରିଷ୍ଠ ନେତା ଏବଂ କଂଗ୍ରେସ ଏମଏଲଏ ବିକେ ହରିପ୍ରସାଦ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ଠାରୁ କ୍ଷମା ମାଗିଛନ୍ତି। ଦିଲ୍ଲୀରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ହରିପ୍ରସାଦ କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ଭାବରେ ଆରଏସ୍ଏସ୍ର ଜାତୀୟ ସଙ୍ଗୀତ ଗାଇବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ରାଜ୍ୟ କଂଗ୍ରେସ ସଭାପତି ଭାବରେ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଏପରି କରିବା ଠିକ୍ ନୁହେଁ। ତାଙ୍କୁ କ୍ଷମା ମାଗିବା ଉଚିତ। ହରିପ୍ରସାଦ କହିଛନ୍ତି, ବିଜେପି ସ୍ୱାଭାବିକ ଭାବରେ ଏପରି ଘଟଣାକ୍ରମକୁ ସ୍ୱାଗତ କରିବ। ଦେଶରେ ଆରଏସ୍ଏସ୍କୁ ତିନିଥର ନିଷିଦ୍ଧ କରାଯାଇଛି। ଯଦି ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଏହି ଗୀତ ଗାଇଥାନ୍ତେ, ତେବେ କୌଣସି ଆପତ୍ତି ନଥାନ୍ତା। ସରକାର ସମସ୍ତଙ୍କର, ଭଲ ଲୋକଙ୍କର, ଆରଏସ୍ଏସ୍ ସଦସ୍ୟମାନଙ୍କର ଏବଂ ତାଲିବାନୀମାନଙ୍କର ମଧ୍ୟ। କିନ୍ତୁ ସେ ରାଜ୍ୟ କଂଗ୍ରେସ ସଭାପତି ଭାବରେ ଆରଏସ୍ଏସ୍ ଗୀତ ଗାଇପାରିବେ ନାହିଁ। ଏପରି ପରିସ୍ଥିତିରେ ତାଙ୍କୁ କ୍ଷମା ମାଗିବା ଉଚିତ। ସେ କହିଥିଲେ, ମହାତ୍ମା ଗାନ୍ଧୀଙ୍କ ହତ୍ୟା ପାଇଁ ଆରଏସ୍ଏସ୍ ସଦସ୍ୟମାନେ ଦାୟୀ ଥିଲେ। ଏହି ପୃଷ୍ଠଭୂମିରେ ଶିବକୁମାର କ୍ଷମା ମାଗିବା ଉଚିତ। ମୁଁ ଜାଣିନାହିଁ ଯେ ଆରଏସ୍ଏସ୍ ଗୀତ ଗାଇବାର ବାର୍ତ୍ତା କାହା ପାଇଁ। ଶିବକୁମାର ଚାଷୀ, ବ୍ୟବସାୟୀ, ରାଜନେତାଙ୍କ ସମେତ ଅନେକ ଭୂମିକା ଗ୍ରହଣ କରନ୍ତି, କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ସଂଗଠନର ଗୀତ ଗାଇବା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିପାରେ। ସେହି ସମୟରେ ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସ ବିଧାୟକ କେଏନ୍ ରାଜନ୍ନା କହିଛନ୍ତି ଯେ ଦଳରେ ଶିବକୁମାରଙ୍କ ପାଇଁ ଭିନ୍ନ ନିୟମ ପ୍ରଯୁଜ୍ୟ। ରାଜନ୍ନା କହିଛନ୍ତି, ସେ ଆରଏସ୍ଏସ୍ ଗୀତ ଗାଇପାରିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ଏବଂ ମହାକୁମ୍ଭ ମେଳାରେ ମଧ୍ୟ ଯୋଗ ଦେଇପାରିବେ, ଯଦିଓ ଏହା ଦଳର ସ୍ୱାର୍ଥ ବିରୋଧରେ ଥାଏ। ଶିବକୁମାରଙ୍କ ଘନିଷ୍ଠ ସହଯୋଗୀ କଂଗ୍ରେସ ବିଧାୟକ ଏସ୍.ଡି. ରଙ୍ଗନାଥ ତାଙ୍କୁ ସମର୍ଥନ କରି କହିଛନ୍ତି, ଏହା ଏକ ବନ୍ଦ ଅଧ୍ୟାୟ। ବିଧାନସଭାର ମୌସୁମୀ ଅଧିବେଶନରେ ଶିବକୁମାର ଏହାକୁ ଗାଇବା ପରେ ମୁଁ ଏହାର ଅର୍ଥ ଯାଞ୍ଚ କରି ଜାଣିଲି ଯେ ଏହା କେବଳ ଆପଣଙ୍କୁ ଜନ୍ମ ଦେଇଥିବା ଭୂମିକୁ ପ୍ରଣାମ କରିବା ବିଷୟରେ। ଏଥିରେ କିଛି ଭୁଲ ନାହିଁ। ଆମର ଦଳ ଧର୍ମନିରପେକ୍ଷ, କିନ୍ତୁ ଭଲ ଜିନିଷଗୁଡ଼ିକୁ ସ୍ୱୀକୃତି ଦିଆଯିବା ଉଚିତ। କଂଗ୍ରେସ ଏବଂ ଆରଏସ୍ଏସ୍ର ଚିନ୍ତାଧାରା କେବେ ମେଳ ଖାଇବ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।